ବିକାଶର ଅନେକ ଦୂରରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀ। ସରକାରଙ୍କର ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ ଏଠି ଉପହାସ ପାଲଟିଛି। ଗୋଟେ ପଟେ ସରକାର କହୁଛନ୍ତି କେହି ରହିବେନି ଚାଳ ଛପର ଘରେ, ସମସ୍ତେ ରହିବେ ପକ୍କା ଘରେ। ଏଠି କିନ୍ତୁ ବାସ୍ତବ ଚିତ୍ର ଅଲଗା। ଗରିବ, ଅସହାୟ, ବାସହୀନ ପ୍ରାଣବନ୍ଧୁ ମହାକୁଳ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ମଧ୍ୟ କାହାର ଦୃଷ୍ଟି ନାହିଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ମହକୁମା ନିଜିକଡ଼ ଗ୍ରାମ ପଞ୍ଚାୟତ 4 ନମ୍ବର ୱାର୍ଡ ରାଜବାଟୀ ସାହି ପ୍ରାଣବନ୍ଧୁ ମହାକୁଳ। ପରିବାର କହିଲେ ସ୍ତ୍ରୀ, ନାତି, ଦୁଇ ପୁଅ ମଧ୍ୟରୁ ଜଣେ ବେଡ଼ା ଆଳବାକୁ ନେଇ ସଂସାର। କିନ୍ତୁ ଦୁଃଖର ବିଷୟ, ସ୍ୱାମୀ ପ୍ରାଣବନ୍ଧୁ ରୋଗାକ୍ରାନ୍ତ ହେଲା ପରେ ଘରର ସବୁ ଦାୟିତ୍ୱ ସ୍ତ୍ରୀଙ୍କ ଉପରେ। ଆଖିର ଲୁହକୁ ଚାପି ରଖି ପରପିଣ୍ଡାରେ ଦିନ କାଟୁଛନ୍ତି। ଏଠି ସାଧାରଣରେ ପ୍ରଶ୍ନ, ଗରିବ ଅସହାୟ ଭୂମିହୀନ ଲୋକେ ସରକାରଙ୍କର ଭୂମିହୀନ ଯୋଜନାରୁ 4 ଡିସିମିଲ ଜାଗା ସହିତ ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର ପାଇବାରୁ ବଞ୍ଚିତ କରାଯାଇଛି। ଏଠି ପ୍ରାଣବନ୍ଧୁଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଏଠି ନୀରବ ଦ୍ରଷ୍ଟା ସାଜିଛି। ତେବେ ଏଠି କ'ଣ ପ୍ରାଣବନ୍ଧୁ ଏମିତି ରହିଯିବେ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ସେମାନେ ଏଠି ଗଣମାଧ୍ୟମ ଦ୍ୱାରା ସରକାର ଓ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ଯେ ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଘର ଖଣ୍ଡେ ମିଳୁ। ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଖୁବ୍ ଶୀଘ୍ର ତାଙ୍କୁ ଘର ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପର ହେଉଛି। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆପଣ କ'ଣ ଅଭିଯୋଗ କରି ଆସିଥିଲେ ଯେ ଆପଣଙ୍କ ଘର ପାଇନାହାନ୍ତି, କିଛି ଜାଗା ପାଇନାହାନ୍ତି, କ'ଣ କହିବେ ଏ ବିଷୟରେ?
ଦବୁଲି ଦୁଇ ତିନି ଥର ଦବୁଲି, କାଗଜ ପକେଇଲି, ଦେଲେନିଠୁ ଆଉ ଥିରେଇକିରି ବସିଲି ଆଉ।
କାହା କାଢ଼ି ଯାଇଥିଲେ ଆପଣ?
ଯାଇଥିଲି ସରପଞ୍ଚ ପକେଇଲି, ୱାର୍ଡ଼ ମେମ୍ବରକୁ କେତେଥର କହିଲି, ଏଠୁ ଗଲି ସପ୍ଲାଇ ଟିକେ ଗଲି, ସବୁଆଡ଼େ ବୁଲିଲି।
କ'ଣ କହିଲେ ସେ?
ହଁ, ଦେବା ଘର ଆଉ।
ତାହେଲେ ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀ ସମୟରେ କେମିତି ଚଳୁଛନ୍ତି କ'ଣ?
ଆଉ ଏଇନା ପଇସା ନି ପତର ନି, ବୁଢ଼ା ତକ ପଡ଼ି ରହିଲା। ଆଉ ଗୋଟେ ତ ଏଳବା ଛୁଆ ଅଛି, ସିଏ ଖାଲି ଖାଉଛି ମାଗି ଯାଚିକିରି, ଆଉ କିରା କରିବି ଆଉ।
ଆପଣ କ'ଣ ସରକାର ତରଫରୁ ଏବେ କିଛି ଚାଉଳ ଫାଉଳ କିଛି ପାଇନାହାନ୍ତି?
ହଁ, ଚାଉଳ ଦଉଛନ୍ତି ଆଉ।
ଚାଉଳ ପାଇଛନ୍ତି ଆଜ୍ଞା?
ପ୍ରାଣବନ୍ଧୁ ମହାକୁଳ।
ଆପଣ କ'ଣ ଏଇଭଳି ଘରେ ରହିଛନ୍ତି?
ଏଇଭଳି ଘରେ ଆଜ୍ଞା ରହିଛି, କରେଣ୍ଟ ଦ୍ୱାରା ନାହିଁ। ଭାସିଗଲା ଦିନ ଭାସିଗଲା, ଭାସିଗଲାଠୁ ଆସିକିରି ଗଛ ମୂଳ ରହିଲା ଭଳିଆ ରହିଯିବ ଆଉ।
ଯେ ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି କି ନାହିଁ?
ଏ ବିଷୟରେ ଜଣା ହେଇଛି, ଏମଏଲକୁ ଜଣା ହେଇଛି, ସରପଞ୍ଚକୁ ଜଣା ହେଇଛି।
କ'ଣ କହିଲେ ସେମାନେ?
ହଁ, ଦେବା ଆଉ।
ତ ଆପଣ ଯେ ଆପଣ ତ ବର୍ତ୍ତମାନ ଏଇ ଗୋଟେ ଗୋଟେ ଆଉ କାମ କରିପାରୁନାହାନ୍ତି?
ହଁ, ଦେବା ଆଉ। ନାଇଁ, ଆଉ କାମ କରି ହେଉନି।
ହଁ, ଆପଣ କେତେ ଜଣ ପରିବାର ଚଳୁଛନ୍ତି?
ପରିବାର ଆମର 6 ଜଣ।
6 ଜଣ?
ହଁ।
ଓହୋ,